ଅର୍ଥ ସାହାଯ୍ୟ ପାଇଁକି ମୁଁ ମାଗୁଛି, କାନି ପତେଇ ଭିକ୍ଷା ମାଗୁଛି। ମୋ ସ୍ୱାମୀ ଦେହରୁ ପଇସା ଟିକେ ସହଯୋଗ ହେଲେ, ଭଲ ମନ୍ଦ କଲେ, ମାନେ ପଦା ଲୋକ କିଛି ଇଏ କଲେ, ସାହାଯ୍ୟ କଲେ ମୁଁ ତାଙ୍କୁ ଟିକେ ଭଲ କରିବି, ଛୁଆ ପିଲାଙ୍କ ମୁହଁରେ ଟିକେ ପକେଇବି, ନହେଲେ ଯାହା କରିବି ମାଗୁଛି ଆଉ।
ଡେରାବିଶ ବ୍ଲକ ପଲେଇ ପଞ୍ଚାୟତ ପଲେଇ ଗ୍ରାମର ସୁବାଷ ଚନ୍ଦ୍ର ଓଝା, ବୟସ 54। ତାଙ୍କ ଉପରେ ଦୁଃଖର ପାହାଡ଼ ଯେମିତି ଭାଙ୍ଗି ପଡ଼ିଛି। ସୁବାଷ ପେଶାରେ ଜଣେ କମାର। ଲୁହା ବାଡ଼େଇ ଯେତିକି ରୋଜଗାର କରନ୍ତି, ସେଥିରେ 10 ପ୍ରାଣୀ କୁଟୁମ୍ବ ଦୁଃଖ କଷ୍ଟରେ ଚଳିଯାଆନ୍ତି। ପରିବାର କହିଲେ ତାଙ୍କର ଗୋଟିଏ ପୁଅ କଲେଜରେ ପଢ଼ୁଥିବା ବେଳେ ଝିଅଟି ଷଷ୍ଠ ଶ୍ରେଣୀରେ ପଢ଼େ। ବଡ଼ ଭାଇଙ୍କ ଦୀର୍ଘ ଦିନ ହେଲା ଦେହାନ୍ତ ହୋଇଯାଇଛି। ତାଙ୍କର ଚାରି ଝିଅଙ୍କୁ ବିବାହ ମଧ୍ୟ ସୁବାଷ କରିଥିଲେ। ଯେତେବେଳେ ପିଲାମାନେ ଛୋଟ ଛୋଟ ହୋଇଥିଲେ, ସମସ୍ତ ଦାୟିତ୍ୱ ନେଇଥିଲେ ସୁବାଷ। ମଧୁମେହ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିଲେ। କିଛିଦିନ ଗଲା ପରେ ମୁଣ୍ଡ ବୁଲାଇବା, ବାନ୍ତି ହେବା ପରେ ପୁନର୍ବାର ଡାକ୍ତରଙ୍କୁ ଦେଖାଇଲେ। ତାଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡ କରିବା ପରେ ଜାଣିପାରିଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହି କଥା ଶୁଣି ଯେମିତି ତାଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଗଲା। ସେହି ଦିନଠାରୁ କିଡନୀ ପ୍ରତ୍ୟାରୋପଣ ପାଇଁ ଡାକ୍ତର ପରାମର୍ଶ ଦେଲେ ଓ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଲେ।
ଭାଇଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ସିଏ ବହୁତ ଦୁଃଖୀ, ପିଲାବେଳରୁ ବହୁତ ଦୁଃଖ କରିଛନ୍ତି। ତାପରେ ତାଙ୍କର ଗୁଣ୍ଠେ ବୋଲି ଜମି ନାହିଁ, ଜଳ ଜମି କିଛି ନାହିଁ। ଯାହା ତାଙ୍କର ଏଇ ଘର ବାଡ଼ି ଯେତିକି ସେତିକି, ସେଇଥିରେ ତିନି ଭାଇ ଯାକ ରହୁଛନ୍ତି। କେବଳ ଶାଳ ବାଡ଼େଇଲେ ଖାଇବେ, ଯେତିକି ବାଡ଼େଇବେ ସେତିକି, ସେଇ ଅନୁସାରେ ତାଙ୍କର ଲୁହାପଟା ସବୁ କଟି ଇଏ ଗଲା ପରେ ସେ ଯାହା ପାଇଲେ ସେଇଥିରେ ତାଙ୍କର ଚଳନ୍ତି, ଅଲଗା କିଛି ଇଏ ନାହିଁ। କିଡ଼ନୀ ଖରାପ ହୋଇଗଲା ପରେ ମୁଁ ଯାଇଥିଲି, ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିକି ଆସିଥିଲି। ସେ କହିଲେ 15-16 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମାନେ କିଡ଼ନୀ ମାନେ ଯେତେ ଯେତେ ଅଛି, ତାଙ୍କର ଯେଉଁ ପ୍ରକାର ନୀତି ନିୟମ ଅଛି, ସେ ନୀତି ନିୟମରେ ଇଏ କଲେ ବି 15-16 ଲକ୍ଷ ଟଙ୍କା ଟୋଟାଲ୍ ଖର୍ଚ୍ଚ ହେବ। ଆଉ ତାପରେ ଆସି ଡାଇଲିସିସ୍ ହେଉଛନ୍ତି। ଡାଇଲିସିସ୍ ହେଲା ପରେ ପୁଣି ଡକ୍ଟର ପାଖକୁ ଯାଇକି ଚେକଅପ୍ ହେଉଛନ୍ତି, ଟାଇମ୍ ଟୁ ଟାଇମ୍ ଯାଉଛନ୍ତି। ଯେଉଁ ଅନୁସାରେ ତାଙ୍କର ଡକ୍ଟର କହୁଛନ୍ତି, ସେଇ ଅନୁସାରେ ଯାଉଛନ୍ତି, ତାଙ୍କୁ ପ୍ରୋସିଡ଼ କରୁଛନ୍ତି। କିଡ଼ନୀ ପାଇଁ କିଛି ସାହାଯ୍ୟ ମାଗୁଛୁ ଆଉ।
ଆମେ
କେତେ ଦିନ ହେଲା ରୋଗରେ ପୀଡ଼ିତ ହେଲେଣି?
ରୋଗରେ ପୀଡ଼ିତ ସାର୍, ସେ ବର୍ଷେ ଉପରେ ହେଲାଣି, ଏମିତି ହେଲାଣି। ଆଉ ପଇସା ପତ୍ର ଅଭାବରୁ ଭଲ ହେଇପାରୁନାହାନ୍ତି। ଆଉ ଟ୍ରିଟମେଣ୍ଟ କଲାବେଳକୁ ଦେଖିଲାବେଳକୁ ବଡ଼ ମେଡ଼ିକାଲରେ କରିଥିଲି, ସେଠି ଭଲ ହେଲାନି। ଫେର ଆଣିକି ସମରେ କଲି, ସେଠି ଇଏ ହେଲାନି। ଛୋଟ ଛୋଟ ପିଲାପିଲି, ଆଉ ପଇସା ପତ୍ର ଅଭାବରୁ ଦେଖିଲା ବେଳକୁ, ପରୀକ୍ଷା କଲାବେଳକୁ କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ଆଉ ପଇସା ପତ୍ର ନଥିବାରୁ ଆଉ ଏପର୍ଯ୍ୟନ୍ତ ହେଲା। ଆପଣ କିଛି ସାହାଯ୍ୟ ଇଏ ହେଲେ ମୁଁ ଟିକେ ତାଙ୍କୁ ଭଲ କରିବି କି ନହେଲେ ଯାହା ଇଏ କରିବି।
କେତେ ପଇସା ଖର୍ଚ୍ଚ ଡକ୍ଟର କହୁଛନ୍ତି?
ଡକ୍ଟର କହିଛନ୍ତି 12-13 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ପଇସା ପତ୍ର ତ ଅଭାବ। ମୁଁ ଆଉ ଗରିବ ସଂସାର, ଛୋଟ ପିଲାଙ୍କୁ ନେଇ ପାଠ ପଢ଼ୁନାହାନ୍ତି, ଦିନେ ଖାଇଲେ 2 ଦିନ ଉପାସେ। ଆଉ ପଇସା ପତ୍ର କେଉଁଠୁ ଆଣିବି, କ'ଣ କରିବି? ଆଉ ସେମିତି ଏଇ ରୋଗରେ ସେ ଶୋଇଛନ୍ତି। ଆଉ ମୁଁ ଆଉ କ'ଣ କରିବି? ଆଉ କିଛି ସାହାଯ୍ୟ ହେଲେ ମୁଁ ତାଙ୍କୁ ଇଏ କରନ୍ତି।
ସରକାରୀ ସାହାଯ୍ୟ ପାଇଁ କିଛି ଆବେଦନ କରିଛନ୍ତି?
ନାଇଁ ସାର୍।
ଖାଲି କ'ଣ କହିବେ, ଅର୍ଥ ସାହାଯ୍ୟ ପାଇଁ କ'ଣ ଚାହୁଁଛନ୍ତି?
ଅର୍ଥ
ଥିଲା 15-20 ବର୍ଷ ହେଲା ଆଜ୍ଞା। ପଇସା ଅଭାବରୁ ମୂଲିଆ ଲୋକ, ଆଉ ମୂଲ ନ ଲାଗିଲେ ପରିବାର ପୋଷି ପାରିବିନି, ଆଉ ଔଷଧ ପାଣି ପାଇଁ ପଇସା ପାଇପାରିଲିନି। ସେମିତି ପିଲାଙ୍କୁ ଧରିକି ଚଳିଲି। ଆଉ ବର୍ତ୍ତମାନ ଦେଖିଲାକୁ ଆଜ୍ଞା ମୋ କିଡ଼ନୀ ଦୁଇଟା ନଷ୍ଟ। ଆଉ କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ କିଛି ମିଳୁନି ନା। ମୁଁ ତ ଯାଇପାରୁନି କେଉଁଠି ଆପଣଙ୍କୁ କହିବା ପାଇଁ। ଆଉ ଘରେ ପଡ଼ିଛି। କେହି ମୋର ପିଲା ଛୁଆ କେମିତି ଚଳିବେ, ବଞ୍ଚିବେ, କେମିତି ରହିବେ, ସେ ଚିନ୍ତାରେ ମୋର ମନ ଦୁଃଖ ଆଜ୍ଞା।
ପୁଅ ଝିଅ ଆପଣଙ୍କର କେତେଟା?
ଆଜ୍ଞା, ମୋର ପୁଅ ଗୋଟିଏ, ଝିଅ ଗୋଟିଏ।
କ'ଣ କରନ୍ତି ଆପଣ?
ପୁଅ, ମୁଁ ଏଇ କମାର କାମ କରୁଥିଲି ଆଜ୍ଞା। କମାର କାମ କରିକି ପିଲା ଛୁଆ ଚଳାଉଥିଲି। ତାପରେ କମାର କାମ ତ ମୁଁ ହାରାହାରି 14 ବର୍ଷ ହେଇଥିଲା ଆରମ୍ଭ କରିଥିଲି ଆଜ୍ଞା।
କେତେ ବର୍ଷ ହେଲାଣି କମାର କାମ କରୁଥିଲେ?
14 ବର୍ଷ ହେଲା ମୁଁ କାମ କରୁଛି। ତାପରେ ଆମର ଭାଇ ଗୋଟିଏ ଥିଲେ, ମରିଗଲେ। ତାଙ୍କର ଚାରିଟା ଝିଅ ବାହାର କଲି।
ତାଙ୍କ ପରିବାର ପୋଷିଲି। 11 ଜଣ କୁଟୁମ୍ବକୁ ମୁଁ ଏକାଟିଆ ମଣିଷ ପୋଷୁଥିଲି ଆଜ୍ଞା। ଆଉ କ'ଣ କରିବା ଭାଇ, ଟଙ୍କାଟା ନାହିଁ, ମୋ ଦେହ ଖରାପ, ଆଉ ମୁଁ କିଛି କରିପାରୁନି। କେମିତି ଠାକୁରଙ୍କର ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିଲେ ମୁଁ ଟିକେ ବଞ୍ଚିବା ଆଉ କିଛି 5 ବର୍ଷ ବଞ୍ଚିଗଲେ ମୁଁ ଟିକେ ମୋ ପିଲା ଛୁଆକୁ ଟିକେ।
ଟ୍ରିଟମେଣ୍ଟ କୋଉଠି ହେଉଛନ୍ତି ଆପଣ?
କେଉଁଟା ସେ?
କୋଉଠି ତମେ ହେଉଥିଲ ଟ୍ରିଟମେଣ୍ଟ ଫାଷ୍ଟ?
10 ନମ୍ବର ସିଡ଼ିଏରେ ହେଉଥିଲି ଆଜ୍ଞା।
ଆଚ୍ଛା, ସେଠି ହେଲା ପରେ ସେଠି କେତେ ଦିନ ଟ୍ରିଟମେଣ୍ଟ?
ସେଠି 7 ମାସ ଟ୍ରିଟମେଣ୍ଟ ହେଲା ପରେ କମିଲାନି। ଫେର ଆଇଲୁ ଭୁବନେଶ୍ୱର। ହଁ, ଭୁବନେଶ୍ୱରରେ କେୟାର ହସ୍ପିଟାଲରେ ଔଷଧ ଖାଇଲୁ, 3 ମାସ ଖାଇଲୁ। 3 ମାସ ଭିତରେ ବି ସେଠି କମିଲାନି। ସେଇଠୁ ସେ ଡାକ୍ତର କହିଲେ ତୁମେ ଯାହା ଡାଇଲିସିସ୍ ହୁଅ, ଡାଇଲିସିସ୍ ହେଲା ପରେ ଯାହା କରିବ। ଆଉ ଡାଇଲିସିସ୍ ହେଲାକୁ ପ୍ରଥମ ତ ଡାଇଲିସିସ୍ ହେଲାକୁ ହାରାହାରି 40,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଲା, 3 ଜାଗାରେ ଡାଇଲିସିସ୍ ହେଲା। ଆଉ ତାପରେ କିନି କେନ୍ଦ୍ରାପଡ଼ାରେ ମୁଁ ଡାଇଲିସିସ୍ ହେଉଛି, ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣାରେ ହେଉଛି ହେଲା। ଆଉ କିଛି ପବ୍ଲିକ୍ ସାହାଯ୍ୟ ହେଲେ, ଭଲ ମନ୍ଦ ହେଲେ ମୋ ପିଲା ଛୁଆ ଟିକେ ବଞ୍ଚିଯିବେ। ମୁଁ ଟିକେ ଦେହ ସୁସ୍ଥ ହେଇଗଲେ ମୋ ପରିବାର ଟିକେ ବଞ୍ଚିଯିବେ ଆଜ୍ଞା।
ସମିତି ସଭ୍ୟଙ୍କ ପ୍ରତିନିଧି, ପଲେଇ ଗ୍ରାମ ପଞ୍ଚାୟତ।
ଭାଇଙ୍କର କ'ଣ ହେଇଛି ଆଜ୍ଞା, କ'ଣ?
ଆମ ଗାଁର ପଲେଇ ଗାଁର ସେ ସୁବାଷ ଓଝା, ତାଙ୍କ 2ଟା କିଡ଼ନୀ ଫେଲ୍ ହେଇଯାଇଛି। ସେ ଜଣେ ଗରିବ ଲୋକ, ପ୍ରତିଦିନ ତାଙ୍କର ଲୁହା କାମ କରିକି ପରିବାର ପ୍ରତିପୋଷଣ କରନ୍ତି। ଅତି ଗରିବ ଲୋକ, କ'ଣ କରିବା, କେମିତି କ'ଣ ଟିକେ ସରକାରୀ ହେଲ୍ପ ପାଇଲେ ସେ କିମ୍ବା କ'ଣ ସହୃଦୟ ଲୋକ ତାଙ୍କୁ ସହଯୋଗ କଲେ ଟିକେ ତାଙ୍କ କିଡ଼ନୀଟା ପ୍ରତିରୋପଣ ହୁଅନ୍ତା।
କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି?
ଡକ୍ଟର ତ 15 ଲକ୍ଷ ଟଙ୍କା କହୁଛନ୍ତି ଖର୍ଚ୍ଚ ହେବ ବୋଲି। 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ତ ବିକେୱାଇ କାର୍ଡ଼ରେ ଯାହା ଆମେ ବୁଝିଛୁ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ପ, ଆଉ 10 ଲକ୍ଷ ଟଙ୍କା ଏ ଗରିବ ଲୋକ କେମିତି କ'ଣ ଇଏ କରିବ? ତେଣୁ ସମସ୍ତଙ୍କୁ ଟିକେ ନିବେଦନ କରାହେଉଛି, ସମସ୍ତେ ଟିକେ ହେଲ୍ପ କଲେ ଗରିବ ଲୋକ ଟିକେ ଉପକୃତ ହୁଅନ୍ତେ। ଆଉ
ଯିଏ ଲୁହା ବାଡ଼େଇ ଦିନକୁ 200 ଟଙ୍କା ରୋଜଗାର କରନ୍ତି, ସେ କେମିତି ଏତେ ଟଙ୍କା କୋଉଠୁ ଆଣିବେ ଭାବି ଆହୁରି ରୋଗଗ୍ରସ୍ତ ହୋଇଗଲେ। ପରିବାର ମୁହଁରେ ଭଲ କରି ଗଣ୍ଡେ ଖାଇବାକୁ, ପିନ୍ଧିବାକୁ, ପୁଅ ଝିଅଙ୍କ ପାଠ ପଢ଼ିବାକୁ ଟଙ୍କା ଯୋଗାଡ଼ କରିପାରୁନଥିବା ବାପା ଏବେ ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବେ? ପରିବାର ପାଇଁ ଏତେ ତ୍ୟାଗ କରି ଭଗବାନ କାହିଁକି ମୋତେ ଏତେ ବଡ଼ ଦୁଃଖ ଦେଲେ? ହେ ପ୍ରଭୁ, ମୋ ପରିବାର ତୁମକୁ ଲାଗିଲା, କେମିତି ବଞ୍ଚିବେ ତୁମ ଉପରେ ଛାଡ଼ିଦେଲି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରିବ। ଆହୁରି 10 ଲକ୍ଷ ଟଙ୍କା ପାଇଁ ମୋର ସମ୍ବଳ ନାହିଁ। ଯଦି କେହି ଦରଦୀ ମଣିଷ, ସ୍ୱେଚ୍ଛାସେବୀ, ରାଜନେତା କିଛି ଅର୍ଥ ସାହାଯ୍ୟ କରନ୍ତି, ତାହେଲେ ମୁଁ ବଞ୍ଚିଯାଇପାରନ୍ତି ବୋଲି କୋହଭରା କଣ୍ଠରେ କହିଲେ। କାହିଁକି ଠାକୁର ଏମିତି ଗରିବ ଲୋକଙ୍କୁ ପରୀକ୍ଷା ନିଅନ୍ତି? କ'ଣ ଦୋଷ କରିଥିଲେ ସୁବାଷ? କିଏ ସମ୍ଭାଳିବ ତାଙ୍କ ପରିବାର? କେନ୍ଦ୍ରାପଡ଼ା ଜିଲ୍ଲାରୁ ଯୁବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।